ପୁରା।
ଏତେ ଦିନ ପରେ ଖାଇବା ଭିଡ଼ିଓ ଆସିଲା।
ହଁ।
କିନ୍ତୁ ପୁରା ଛକା।
ମଜା ଆସିଗଲା। ଏଇଟା କେବଳ ବ୍ରହ୍ମପୁରରେ ହିଁ ମିଳୁଛି, ମାନେ ଏଇପଟ ଏରିଆରେ ହିଁ ମିଳୁଛି, ଗଞ୍ଜାମ ପଟେ।
ଏଇଟା ଭଲ, ଏଇଟା
ଭୁବନେଶ୍ୱରରେ ତୁମକୁ ଏଇଭଳିଆ ଦେଖାଯାଉଥିବା ବୋଟଲ ମିଳିଯିବ, କିନ୍ତୁ ୟା ଟେଷ୍ଟର ମିଳିବନି ଭାଇ।
550।
ଆଉ ଏଇଟା ଏପଟଟା
ମାଇଁ ଦେବେ।
ଏଇଟା 550, ଏଇଟା 650।
ମାଇ ତ ଏଇନି ମନା। ହଁ, ଦିଅନ୍ତୁ ଦିଅନ୍ତୁ।
ଅଲରାଇଟ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଯୋଉଠି ଆମେ ଖାଇବା ପାଇଁ ଚାହୁଁଛୁ, ଯିବା ପାଇଁ ଚାହୁଁଛୁ ସେଇଠି। ଏଇଠି ଆମେ ପୂର୍ବରୁ ବି ଗୋଟେ ଥର ଆସିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମେ ଯେତେବେଳେ ବି ଆସିଥିଲୁ ଏଇଠି ଖାଇବା ନଥାଏ, ସରିଯାଇଥାଏ। ଛତ୍ରପୁରରେ ଏଇ ଜାଗାଟା, ଗଞ୍ଜାମ ବ୍ରହ୍ମପୁରରେ। ଆଉ ଇଏ ହେଉଛି ଭାଇ ପୁରା ଜାଗା। ଚାଲ ଯିବା।
ଅଛି, ମାଲ ଅଛି,
ହଁ, ମାଲ ଅଛି, କାହିଁ ରହିବନି ବୋଲା, ବହୁତ ଦିନ ପରେ।
ମାଲ ଅଛି। ହଁ, ବହୁତ ଦିନ ପରେ ମିଳିଲା ନାଇଁ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel.
Jay Jagannath.
ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଶୁଭମ, ସତ୍ୟ ଭାଇ ସାମ୍ନାରେ ଅଛି, ସିନୁ ଭାଇ, ଆଉ ସେପଟେ ଅଛନ୍ତି ପପୁ ଭାଇ। ଆଉ ଆମେମାନେ ଅଛୁ ବର୍ତ୍ତମାନ ଛତ୍ରପୁର ଦେବରାଜ ହୋଟେଲରେ। ଚାଲ ଭିତରକୁ ଯିବା ଆଉ ଯାଇକି ଦେଖିବା ଖାଇବା ପାଇଁ ଆମ ପାଇଁ କ'ଣ କ'ଣ ଅଛି। ଇଏ ହେଉଛି ପୁରା ଜାଗା ଭାଇ, ବହୁତ ଫେମସ୍ ଏ ଜାଗାଟା। ଆଜି ଆମେ ଆକୁ ଏକ୍ସପ୍ଲୋର କରିବା। ଇଏ ହେଉଛି ମେନ୍ୟୁ ଭାଇ। ଏଇଟା ମେନ୍ୟୁ। ଆଚ୍ଛା, ମେନ୍ୟୁ ସେଇଟା ସବୁଗୁଡ଼ା ଜିନିଷ ଅଛି।
ହଁ, ଏଇଟା ସାଧା, ସେଇଟା ଆମିଷ।
ଓ ମଜା ଆସିବ ପୁରା। ଚାଲ ଦେଖିବା। ଇଏ ଭାଇ ରାସ୍ତା ପୁରା ଭିତରକୁ ଯିବା ପାଇଁ, ୱାଶ ବେସିନ୍ ବଗେରା, ହାତ ଯାଉ ଯାଉ ହାତ ଧୋଇଦେବା। ଅନେକ ଜାଗାରେ ଆପଣମାନେ ବହି ପଢିକି ଖାଇବା ଅର୍ଡର କରିବେ, ଏଠି କିନ୍ତୁ ଖାଇବା ଦେଖିକି ଖାଇବା ଅର୍ଡର କରିବେ। ଭଲ ଲାଗିଲା ଏଇ ଜିନିଷଟା। ଇଏ କିଚେନ ଅଛି, ଧୁଆ ଧୁଇ ଜାଗା ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କାଉଣ୍ଟର ବି ଅଛି, ବହୁତ ବଢିଆ। ଚାଲ ଠିକ ହେ, ଏଇଠି ବସିବା।
ହାତ ଧୋଇବାନି?
ହାତ ଧୋଇ ଦେଇକି ମୁଁ ପଳେଇ ଆସିଲି, ତୁମେ ଧୋଇନ?
କୋଉଠି ରହିଲ?
ଆସିଲା ବେଳେ ସେଠି ଦେଖିଲନି? ଇଏ ଆସିଗଲା ଜିନିଷ। ଆମିଷ ଖାଇବା, ଆମିଷ,
ଆମିଷରେ ମଟନ୍, ଚିକେନ କରି, ଚିଙ୍ଗୁଡ଼ି, କଙ୍କଡ଼ା, chicken, mutton curry, chicken curry, ଚିଙ୍ଗୁଡ଼ି, କଙ୍କଡ଼ା, chicken pakora, chilli chicken, chicken pakora.
mutton chicken କରି। ଆଚ୍ଛା, ସାଧାରେ ପନିର, ଛତୁ, ମିକ୍ସ କୋରମା, ଏଇଟା ଭଜା, ଏଇଟା ଚିଲି, ଏଇଟା ସାଲାଡ, ଦହି, ଶାଗ। ଆଉ ଏଇ ଶାଗ ଗୋଟେ ଦେବେ, ଦହି ଗୋଟେ ଦେବେ, ସାଲାଡ ଗୋଟେ ଦେବେ। ସାଲାଡ ଏଥିରୁ ଯୋଡ଼େ ଦିଅନ୍ତୁ, ତିନିଟା ଦିଅନ୍ତୁ ସାଲାଡ, ଠିକ ଅଛି। ଆଉ ବାସ୍ ଏତିକି ହେଲା। ଭାତ ଡାଲି ତ କମ୍ପଲସରି। ଆଉ କଣ ନନଭେଜ ଚିକେନ ପକୋଡ଼ା ଗୋଟେ କହିଲୁ, ମଟନ ଗୋଟେ କହିଲୁ, ଚିକେନ କରି ଗୋଟେ କହିଲୁ,
ଭେଜ୍ କ'ଣ କହିଲେ?
ମାଛ କଣ ଅଛି?
ଦହି ମାଛ।
ଦହି ମାଛ ଅଛି,
ଭଜା, ଦହି ମାଛ, ମାଛ ଭଜା ନା କଣ?
ଝୋଳ ଅଛି, ଭଜା ଅଛି।
ଭଜା ମାନେ କଣ, ଖାଲି ନା କେମିତି?
ହଁ, ଛଣା ଭଜା।
ଛଣା ଭଜା ନା ଛଣା ଭଜା?
ଛଣା ଭଜା ଦରକାର ନାହିଁ। ଚାଲ ଖାଇବା ଅର୍ଡର ହେଇଗଲା, ଅପେକ୍ଷା କରିବା।
କରନ୍ତୁ ସାର୍।
ଇଏ ଆସିଲା ଭାଇ ଖାଇବା ଆମର। ଏଇଟା କଣଟା?
ଦହି ବାଇଗଣ, ଶାଗ ମୁଗ।
ଏଇଟା ଶାଗ ମୁଗ, ଦହି ବାଇଗଣ, ଚିପ୍ସ।
ନା, ଚିପ୍ସ ଦରକାର ନାହିଁ।
ଚିପ୍ସ ତ ମନା କରୁଥିଲୁ, ଚିପ୍ସ ଦରକାର ନାହିଁ।
ସେ ଇଏଟା ସାଲାଡ କହିଥିଲେ।
ସାଲାଡ କହିଥିଲୁ ତିନିଟା, ସାଲାଡ ତିନିଟା କହିଥିଲୁ।
ସାଲାଡ଼ ତିନିଟା।
ଆଉ କହିଥିଲୁ ଆମେ ସାଲାଡ କହିଥିଲୁ ତିନିଟା। ଓ ୱାଓ, ଚିକେନ କରି, ମଟନ କରି, ସାବାସ।
ସାଲାଡ।
ଏଇ ଜିନିଷଟା ହିଁ ବହୁତ ବଢିଆ ଲାଗେ ଭାଇ। ଯୋଉ ରାଇସଟା ବି ଦେଖୁଛନ୍ତି ଛୋଟ ଚାଉଳ ବାଲା ହଉଛି ଭାଇ।
ଏ ରାଇସଟା
ସବୁ ଜିନିଷ
ଚିଙ୍ଗୁଡ଼ି ଗୋଟେ ଖାଇବ କିରେ? ଚିଙ୍ଗୁଡ଼ି ମଗେଇବା।
ଚିଙ୍ଗୁଡ଼ି ମଗେଇବା, ମଗେଇବା, ଆଉ ବାକି କାହିଁ ରଖିବା?
ତାହେଲେ ବଡ଼ ବଡ଼ ଚିଙ୍ଗୁଡ଼ି ମଗେଇବା।
ହେଇଯିବ, ମଗେଇବା।
କଷା କଷା ହେଇଥିବ, ଦେଖାଯାଉଥିବ, ରସା ହେଇଥିବ।
ରସା ରସା, ହଁ, ମଜା ଆସିଯିବ।
ହଁ,
ଇଏ ଭାଇ ପୁରା ଜିନିଷ ଚିଙ୍ଗୁଡ଼ି ଗୋଟେ ମଗେଇଦବା, ତାପରେ ଖାଇବା।
ଚିଙ୍ଗୁଡ଼ି ଭାଇ ଗୋଟେ।
ବନେଇକି ଆସିବେ।
ଚିଙ୍ଗୁଡ଼ି ବନେଇକି ଆଣିବ ନା ଏଇଟା କଣଟା?
ସେଇଟା କଣ?
Gravy, mutton gravy, chicken gravy.
Mutton gravy, chicken gravy, ସାବାସ। ମଟନ ଗ୍ରେଭି କି ଟଙ୍କା?
ଗୋଟେ ଦେଇଦିଅ।
ଏଇ ଦୁଇଟା।
ଏଇଟା ମଟନ ଗ୍ରେଭି।
ହଁ, ଦୁଇଟା ମଟନ୍ ଗ୍ରେଭି, ଏଇଟା ଚିକେନ୍ ଗ୍ରେଭି।
ଚିକେନ ଗ୍ରେଭି।
ବାহ,
ହଁ,
ଭାଇ, ଗୋଟେ ଚାମଚ।
ଏମିତି କେହି ଦିଅନ୍ତିନି ଭାଇ, ତୁମମାନେ ବହୁତ ବଢିଆ ଲୋକ। ତୁମ ଆଦମୀ नहीं रे ଦେବତା और ଦେବତା। ଇଏ ଆସିଲା ଭାଇ ଚିଙ୍ଗୁଡ଼ି, ବାह କଣ ଦିଶୁଛି ଭାଇ। ବାହ ଭାଇ, ଏବେ ଖାଇବାର ସମୟ। ମୁଁ ଆଗ ଏଇଟାକୁ ଧରିଦିଏ। ଏଇ ଜିନିଷଟା ମତେ ବହୁତ ମଜା ଲାଗେ।
ହଁ, ଯୋଉଟା ବି ତମେ ବାହାର କରିବ ଦବ ଏଇଠି।
ଏଇଟାକୁ ମଟନ ବଢିଆ ହେଇଛି। ଏପଟେ ଆଜ୍ଞା ଚିଙ୍ଗୁଡ଼ି ନବା ଷ୍ଟାର୍ଟ ହେଇଗଲାଣି।
ସରି, ନିଅ ଚିଙ୍ଗୁଡ଼ି।
ଏଇ ଦେଖ ବାହାରିଲା।
ପଚାରିଲେ ସେ କହିବେ ମାଲିକ। ଆଉ ତମର ଚାଉଳ ଏଇଠି
ଓ ଭାଇ,
ଏଇଠି ଚାଉଳ ଆଉଛି।
ଏଇଟା ମେନ୍ ଜିନିଷଟା।
ଏଇଠି ଚାଉଳ ଆଉଛି।
ତୁମେ ନିଅ, ତୁମେ ନିଅ, ବାକି ଆମେ ନବା। ମଟନ ରଖିବା। ଚାମଚ ଦିଅ, ସେ ଚାମଚଟା ନଉନ ଭାଇନା, ଆଉ ଗୋଟେ ଚାମଚ ଦବ।
ଭାଇରେ, ଚିଙ୍ଗୁଡ଼ିଟା
ମଟନ ଟିକେ ଖାଇବା, ମଟନଟା ବି ମସ୍ତ ହେଇଛି ଭାଇ। ଖାଅ ଗୋଳେଇକି ଭାଇ।
ବିରିୟାନୀ କରିଦେ।
ବିରିୟାନୀ। ହଁ, ଏ ଛୋଟ ଚାଉଳ ବାଲା ବିରିୟାନୀ ଏଥର ହୁଏ, ବଢ଼ିଆ ଲାଗେ।
କରିନା ବିରିୟାନୀ କଣ ଖାଇବା?
ଖାଇବା ଭାଇ ସବୁ ମିଶିକି ପୁରା ଏକଦମ ଦେଖନ୍ତୁ।
ଦହି ବାଇଗଣ।
ବାବା, ହଁ, HM ଚାଉଳ।
ଆଚ୍ଛା ଆଚ୍ଛା,
ହଁ,
ଚିକେନ ଚଳ।
ମଟନ ଭାଇ ଟପ୍ ହେଇଛି, ଚିଙ୍ଗୁଡ଼ି ଖାଇବା।
ଏତେ ଦିନ ପରେ ଖାଇବା ଭିଡ଼ିଓ ଆସିଲା, କିନ୍ତୁ ପୁରା ଛକା।
ହଁ,
ଫାଷ୍ଟ ବଲେ ପୁରା ଛକା।
ଏକ ନମ୍ବର ବାଲା ଖାଇବା ପୁରା। ପପୁ ଭାଇ, ମଜା ଆସୁଛି ତ?
बढ़िया खाइए, बढ़िया अच्छा। अरे बिरयानी खा रहे हैं, चिंगड़ी बिरयानी खा रहे हैं, मटन बिरयानी खा रहे हैं, उसका तरी लगा।
ଧରୁଛ କାହିଁକି ସେମିତି? ଏମିତି ଖାଇବ ନା ଆଉ।
ମଟନ ବେଷ୍ଟ। ଏଇଟା ସବୁ କାଟିଦବ।
ହଁ ହଁ, ବଢ଼ିଆ ଲାଗିଲା।
ହଁ, ପରେ କହିବେ ଜାଗା ନାଁଟା କହିଛି।
ଏ ଦେଖେଇ ଦେଇଛୁ ନା ଦେବରା ହୋଟେଲ ବୋଲି, ଦେଖିବା। ଆଉ ମାନେ ଆମେ ଏଇଠି ବହୁତ ଥର ଟ୍ରାଏ କରୁଛୁ ଆସି ଖାଇବା ପାଇଁ, ଆମକୁ ସବୁବେଳେ ମିଳେନି, ସିଟ୍ ମିଳେନି, ନହେଲେ ଭିଡ଼ ହେଇଥାଏ, ନହେଲେ ଆମର ସମୟ ହୁଏନି, ନହେଲେ ଏଇଟା ଦୋକାନଟା ହିଁ ବନ୍ଦ ଥାଏ। ଆଙ୍କର ଭାଇ ସଂକ୍ରାନ୍ତି ଅମାବାସ୍ୟାରେ ବନ୍ଦ କରିଦିଅନ୍ତି ହେଲା। ଯେ ଟିକେ ଦେଖିବେ ଆପଣମାନେ, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଗୋଟେ କ'ଣ ଭଲ ଦିନରେ, ଶନିବାର ଥିଲା ନା କ'ଣ ବନ୍ଦ ଥିଲା, ସେଇଟା ହେଉଛି କଥା।
ପେଟଟା ପଶିବନି।
ଇଏ ଆସିଲା ଭାଇ ଚିଙ୍ଗୁଡ଼ି, ତାକୁ ଗୋଳେଇବା ଆଉ ଖାଇବା। ଇଏ ହେଉଛି ଭାଇ ଚିଙ୍ଗୁଡ଼ି, ଚୋପା ଅଛି, ଖୋଳପା ବାଲା ଚିଙ୍ଗୁଡ଼ି ଏଇଟା।
ଖାଇବା ବଢ଼ିଆ ଅଛି,
ସାଲାଡ଼ଟାକୁ କିଏ ଆଜି ଦେଖୁନାହାନ୍ତି, ସବୁଦିନ ଆମେ ସାଲାଡ଼କୁ ଖାଉ। ଚିଙ୍ଗୁଡ଼ି ଟିକେ ସୁଇଟ୍ ଅଛି, ମିଠା ସାଇଡ଼୍ରେ ଟିକେ ଅଛି, କିନ୍ତୁ ମସାଲେଦାର ଅଛି, ବଢ଼ିଆ ଲାଗୁଛି।
ପକୋଡ଼ା ବି ବଢ଼ିଆ।
ମୁଁ ବି ଗୋଟେ ପକୋଡ଼ା ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି।
ସାଲାଡ଼ ବି ବହୁତ ବଢ଼ିଆ ଅଛି।
ସାଲାଡ଼ ବି। ଇଏ ଭାଇ ପକୋଡ଼ା ଦେଖନ୍ତୁ, ଇଏ ଭାଇ ଦେଖୁଛନ୍ତି ତ କେମିତି ଅଛି, ପୁରା ଏକଦମ ଚିଜି ଚିଜି ବାଲା। ଟିକେ ୟା ଦେହରେ ଚଟଣି ମିଶେଇ ଖାଇବା ନାଇଁ, ଏଇ ଚଟଣି ଅଛି, ଅଳ୍ପ ଟିକେ ନେବା, ଦହି ଆଉ ଲଙ୍କା ବାଲା ଚଟଣି ମିଶେଇବା, ୟା ଦେହରେ ପକେଇବା, ଖାଇବା। ବ୍ରହ୍ମପୁରରେ ଗିରିଜା ରେଷ୍ଟୁରାଣ୍ଟ ପକୋଡ଼ା ଖାଇଥିବେ,
ପୁଣି ପାରିବୁନି।
No comparison, No comparison.
match match match.
ଜାଣିପାରିବେନି କ'ଣ ଖାଉଛୁ। ବାଇଗଣକୁ ଛଣା ହେଇକି ତାପରେ ଦହିରେ ତାକୁ ଡିପ୍ କରାହେଇଛି, ଏ ବହୁତ ସୁନ୍ଦର ଦିଶୁଛି। ଇଏ ପକୋଡ଼ା। କୋଉ ବି ଗୋଟେ ଖାଇବାକୁ ଆପଣ ବାଛି ପାରିବେନି କି ଏଇଟା ଖାଇବି ସେଇଟା ଖାଇବିନି, ଏଇଟା ଭଲ ହେଇଛି ସେଇଟା ଖରାପ ହେଇଛି, ଯାହାକୁ ଯାହା ପସନ୍ଦ। ଆମେ ତ ଆହୁରି ମାଛ ମଗେଇ ନାହୁଁ, ପୁରା ଭଜା ମାଛ ଥିଲା। ପ୍ରତ୍ୟେକଟି ବାଇଟ୍ରେ ଆପଣଙ୍କୁ ୱାଓ।
ବଢ଼ିଆ ହେଇଛି।
ହଁ, ଏମିତି ଗୋଟେ ହୋଟେଲ ଆମକୁ ଭୁବନେଶ୍ୱର ପଟରେ ଦରକାର।
ଚିକେନ ବଢ଼ିଆ ହେଇଛି।
ଆଉ ଏ ଚାଉଳ ବି ସବୁ ଜାଗାରେ ଆଜ୍ଞା ମିଳେନି, ଦେଖୁଛନ୍ତି ପୁରା ଖିଲି ଖିଲିଆ ଚାଉଳ, ବଢ଼ିଆ ଅଛି।
ଏନ୍ଏଚ୍ କେତେ 500-600 ମିଟର ବୋଧେ, 500-600 ମିଟର ଯଦି ଭିତରକୁ ହବ, ଏନ୍ଏଚ୍ ସାଇଡ଼ରେ ଥାନ୍ତା, ଏ ତ ଖାଇବା ଦେଇପାରିନଥାନ୍ତା।
5 କିଲୋମିଟର ହଁ NH କଥା ହଁ। ସୋ ଭାଇମାନେ, ଏବେ ନେବ ଆମେ ଟିକେ ଚିକେନ ଆଉ ଟିକେ ମିଶିକି ଖାଇବା। ଚିକେନଟା କେମିତି ହେଇଛି? ମାଛ ଖାଇଦେଲୁ, ଚିଙ୍ଗୁଡ଼ି ଖାଇଲୁ, ମଟନ ଖାଇଲୁ, ଏବେ ଚିକେନର ବାରି।
ତମର ଏଇ ଯୋଉ ମଟନ ଟେଷ୍ଟଟା ଖାଲି ବ୍ରହ୍ମପୁରରେ ମିଳେ।
ହଁ,
ଏଇ ମଟନ ଟେଷ୍ଟଟା ଖାଲି ବ୍ରହ୍ମପୁର ସାଇଡ଼ରେ ମିଳେ।
ହୁଁ
ଏଇ ଛୋଟ ଛୋଟ ପିସ୍ ହେଇଥିବ, ଏଇ ଟାଇପ୍ର କଲର୍ ହେଇଥିବ, ଛୋଟ ମାନେ ଏଇ ଟାଇପ୍ର ଏପଟ ସାଇଡ଼ରେ ଥାଏ
ହୁଁ ବଡ଼ ବଡ଼ ପିସ୍ ଏପଟେ ବେଶୀ ବନାନ୍ତିନି।
ନା, ଏଇଠି ଏମିତିଆ ଲାଗେ।
ଚିକେନରେ ବି ମଟନରେ ବି ସବୁଥିରେ ସବୁ ଛୋଟ ଛୋଟ ପିସ୍ ବନାନ୍ତି। ଶାଗ ମୁଗଟା ମଗେଇଲୁ, କିନ୍ତୁ ଶାଗ ମୁଗ କିଏ ଅନଉନାହାନ୍ତି। ଦହି ବାଇଗଣ, ହଁ
ନା, ଟିକେ ମଟନ ଝୋଳ ଦେବେ।
ଏବେ ମଟନ ଅଛି ବା, ମଟନ
ଏଇଟା
ଦହି ବାଇଗଣ ଭାଇ, ଆକୁ ଖାଇକି ଦେଖିବା।
ଚିକେନ।
ସ୍ପାଇସି ବି ବିଶେଷ ନାହିଁ ଯେ ଖାଇ ହବନି, ଯେତିକି ହବା ଦରକାର ଭାଇ, ପୁରା ମାଇଲ୍ଡ, ବଢ଼ିଆ ଲାଗୁଛି। ଦହି ବାଇଗଣ ତ ଟପ୍, ବଢ଼ିଆ ଲାଗିଲା। ସାଧା ମାନଙ୍କ ପାଇଁ ଦହି ବାଇଗଣଟା ପୁରା ଅମୃତ ଲାଗିବ। ଆଉ ଏଇ ଯୋଉ ଦହି ଯେମିତି ମୋଟା ଦହି ବନେଇଛନ୍ତି, ତା ଦେହରେ ଚାଉଳକୁ ମିଶେଇ ଦେଲା ପରେ କର୍ଡ ରାଇସ୍ ହେଇଯାଉଛି ଭାଇ, ଦହି ଭାତ ହେଇଯାଉଛି ପୁରା।
ଖାସ୍ ଏମିତି ଦୋକାନ ଖାଇଲେ, ହୋଟେଲରେ ଖାଇଲେ ସବୁ ଆଇଟମ୍ ଭଲ ନୁହଁ। ଆରେ ୟାର ଖାଇଛନ୍ତି।
ଖୁସି ହେଇଗଲା ମନ। ଆମେ ଗୋଟେ କାମରେ ଆସିଥିଲୁ ବ୍ରହ୍ମପୁର, ୱେଡ଼ିଂ ଥିଲା, ୱେଡ଼ିଂ ଫଙ୍କସନରେ ଆମେ ପୁଲ୍ ପାର୍ଟି କଲୁ। ପୂର୍ବଦିନ ରାତିରେ ଆମର କଲେଜ ଫେଷ୍ଟ ଥିଲା, ଗୋଟେ କଲେଜରେ ଆମେ କଲେଜ ବି କଲୁ। ଦୁଇଟାକ ଆଜ୍ଞା ଜବରଦସ୍ତ ଆମର ପ୍ରୋଗ୍ରାମ ହିଟ୍ ହେଲା, ଆଉ ଖାଇବାଟା ତାଠୁ ବେଶୀ ହିଟ୍ ହେଇଗଲା। ଆଉ ଗୋଟେ କଥା, ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିନାହୁଁ ଏପର୍ଯ୍ୟନ୍ତ। ଏବେ ସମୟ ଆସିକି ପାଖାପାଖି 2:30 ହେଲାଣି, ଆମେ କେହି କିଛି ଖାଇନଥିଲୁ, ଏବେ ଖାଉଛୁ, କାରଣ ପ୍ରୋଗ୍ରାମ ଆମର 8:30 ବେଳେ ଷ୍ଟାର୍ଟ ହେଇଥିଲା,
8ଟା ନା 8:30?
8:30।
8:30। କିଛି ଖିଆ ହେଇନି।
ଏବେ ଡାଇରେକ୍ଟ ଖାଇଲୁ। ଭଗବାନ ଆମକୁ ନ ଖୁଆଇକି ଏଇ ଜାଗାରେ ଆଣି ପହଞ୍ଚେଇଲେ, ବଢ଼ିଆ। ଆଉ ଆମେ ଜଗି ଜଗି ଆସୁଥିଲୁ, ଭାବୁଥିଲୁ ମିଳିବ ନ ମିଳିବ, କିନ୍ତୁ ଖାଇବା ଦେଖନ୍ତୁ ଟପ୍ କ୍ଲାସ୍। ଭାଇ ଅନେଷ୍ଟଲି କହୁଛୁ, ମୁଁ ଏ କଥା କହିଲେ ଆପଣମାନଙ୍କୁ ବିଶ୍ୱାସ ହବ କି ନାହିଁ, କିନ୍ତୁ ବାକିମାନେ କହିବେ। ଆମେ ଯାହା ଯାହା ଅର୍ଡର କଲୁ ୱିଦିନ୍ ଲାଇକ୍ କେତେ 5 ମିନିଟ୍ସ ବି ହେଇନଥିଲା, ଆମ ପାଖରେ ଖାଇବା ଆସିକି ପହଞ୍ଚିଲା। Preparation well prepared and well ready, ମାନେ ଏତେ ବେଶୀ ଥିଲେ। ତାପରେ ଏକ୍ସଟ୍ରା ରିଫିଲ୍ ପାଇଁ ଆମେ ଯେତେ ଥର ମାଗୁଛୁ, ଯାହା ଯାହା ମାଗୁଛୁ, ଝୋଳ ବେସିକାଲି, କାହିଁକିନା ଖାଇବା ତ ରହିଯାଏ, ଝୋଳ ଦରକାର ପଡ଼େ।
ସେ ଝୋଳ ତୁରନ୍ତ ଭାଇ ୱିଦିନ୍ 30 ସେକେଣ୍ଡସରେ ଆଣିକି ଦେଉଛନ୍ତି ଟେବୁଲରେ, ଯୋଉଟାକି ଆକ୍ଚୁଆଲି ପ୍ରଶଂସାର ବିଷୟ। ବହୁତ ବଢ଼ିଆ ଲାଗିଲା। ଅନ୍ୟ ଆଡ଼େ କେମିତି ଆମର ପ୍ରଶଂସା, ଆମର ଏମିତି ୱେଟିଂ ପାଇଁ ଗୋଟେ ଥର ଝଗଡ଼ା ହେଇଥିଲା, ମନେ ଅଛି?
ହଁ,
ଏଇଠି ଛତ୍ରପୁରରେ ହେଇଥିଲା ଝଗଡ଼ା, ଅପେକ୍ଷା କରାଯାଇଥିଲା ଗୁଡ଼ାଏ ସମୟ।
ଏ ଆରପଟେ ହୋଟେଲ ତ
ଏଇଠି କିନ୍ତୁ ତୁରନ୍ତ ଅନ୍ ନଚ୍
ବଢିଆ ବଢିଆ ସେ ଆରାମସେ ମାଗିବ, ସାଙ୍ଗେ ସାଙ୍ଗେ ଦଉଛନ୍ତି।
ସାଙ୍ଗେ ସାଙ୍ଗେ ଖାଇବା। ମଟନର ଚିକେନର ସ୍ୱାଦ ପୁରା ପୁରି ଅଲଗା, ଚିଙ୍ଗୁଡ଼ିର ସ୍ୱାଦ ଆହୁରି ବେଶୀ ଅଲଗା। ମାନେ ଯାହା ଆପଣ ମଗେଇବେ ସବୁ ଜିନିଷ ଅଲଗା। ଆଉ ୟା ଝୋଳ ଆଉ ଏ ଝୋଳ ଭିତରେ ଫରକ କିଛି ନାହିଁ, ଏ ଝୋଳ ଦୁଇଟାକୁ ସେମ୍ ହିଁ ଲାଗୁଛି। ଅନ୍ୟ ହୋଟେଲରେ କ'ଣ ନା ଯୋଉଟା ଦେବେ ତାର ଗୋଟେ ଟେଷ୍ଟ ଅଲଗା ଥାଏ, ଆଉ ଯୋଉଟା ତାପରେ ଆଣିକି ଝୋଳ ଦେବେ ତା ଟେଷ୍ଟ ଅଲଗା ଥାଏ। ଚିଙ୍ଗୁଡ଼ିର ଝୋଳ ଭିତରେ କିଛି ଫରକ ନାହିଁ। ଚିଙ୍ଗୁଡ଼ିର ଝୋଳ ଆମେ ମଗେଇଲୁ ଆଉ ଏଇ ମଗେଇକି ଏଇନା ଗୋଳେଇ ଖାଉଛୁ। ନା ପରେ ମଗେଇବ ପାଣି ଝୋଳ ଦିଅନ୍ତି ଆମର ସିଆଡ଼େ। ହଁ,
ସବୁ ଝୋଳ ଗୁଡାକ ସବୁ ଟାଇପର ଗୋଟେ ରେଟ୍ ଲାଗିବ। ମାଛ ଝୋଳ ଆଣିବ ସେଇ ଭଳିଆ ଲାଗିବ, ଚିକେନ ଝୋଳ ସେଇ ଭଳିଆ, ମଟନ ଝୋଳ ବି ସେଇ ଭଳିଆ ଲାଗିବ।
ଏଇଠି କିନ୍ତୁ ସିଏ ନାହିଁ ରେ ଧନ, ପୁରା ଅଲଗା।
ପୁରା ଅଲଗା ଅଲଗା ଲାଗୁଛି।
ଡାଲି ଦେଖନ୍ତୁ ଭାଇ, ଏତେ ବହଳ ଡାଲି ହେଲା। ଆମର ଡାଲି ବି କିଆ ହେଇଛି ଦେଖନ୍ତୁ, ଡାଲି ବି ଖାଲି। ଭାତ ଟିକେ ରହିବ ନାଇଁ, ଭାତ ମୁଁ ନେବିନି। ଅନ୍ୟମାନେ ନେବ ଭାତ? ମତେ ଭାତ ମଟନ ହିଁ ଖାଇ ଚାଲିଛି। ଏତେ ମଟନ ଖାଇବାର ବହୁତ ଦିନ ପରେ ଦେଖିଲି ମତେ ଏଇକୁ, ଏମିତି ରେଗୁଲାର ସେ ଖାଏନି। ଖାଇବା ହେଲା ଶେଷ ଭାଇ। ସମସ୍ତଙ୍କ ମୁହଁ ଦେଖନ୍ତୁ, ସମସ୍ତେ ଟାୟାର୍ଡ। ମଟନ ଏଇଟା ଛାଡ଼ିବନି ସିନୁ ଭାଇ, ତମେ ଖାଇବ। ସିନୁ ଭାଇ 5 ଥର ଭାତ ମଗେଇ ଖାଇସାରିଲାଣି। ରାଇସଟା ଆକ୍ଚୁଆଲି ହାଲକା ଅଛି ଆଉ ଛୋଟ ଦାନା ଅଛି ବୋଲି
କିନ୍ତୁ ଜଣା ପଡୁନି, ଜଣା ପଡୁନି କିଛି। ଖାଇବା ବି ଏବେ ବି ଫାଙ୍କା ଅଛି।
ଖାଇ ଚାଲ। ସୋ ଖାଇବା ହେଲା ଶେଷ।
କିନ୍ତୁ ଚାଉଳଟା ଯୋଉ ଭଳିଆ ଅଛି, ସେଥିପାଇଁ ଖାଇ ହେଇଯିବ ଆରାମସେ।
କୁହ, 25, ତୁମେ ଏକା 25 କିଲୋ ଖାଇବ ଆଉ। ଚାଲ ଉଠିବା ଭାଇ, ଦେଖିବା କେତେ କ'ଣ ବିଲ୍ ହେଇଛି, ତାପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ତାପରେ କହୁଛି। ଭାଇ ମାନେ ଆମର ବଢିଆ ସର୍ଭ କଲେ। ଆପଣଙ୍କ ନାଁ କ'ଣ?
କିଛି ନାହିଁ।
ଟିଟୁ ନାୟକ ଭାଇ। ଏ ଭାଇ ମାନେ ବି ବଢିଆ ସର୍ଭ କରୁଥିଲେ ସମସ୍ତେ। Thank you very much. ଖିଲି ଖିଲି ହସି ଦିଅ। ତମ ନାଁ କ'ଣ? ପୁରା ହିରୋ ଭଳିଆ ଦେଖାଉଛ।
ଅନନ୍ତ ଦଳବେହେରା।
ହଁ, ଅନନ୍ତ ଦଳ ବେହେରା, ପୁରା ହିରୋ ଭଳିଆ ହେଇଛନ୍ତି।
ଅନନ୍ତ ଦଳବେହେରା। ଆପଣଙ୍କ ଚ୍ୟାନେଲ ନାହିଁ?
ମୋ ଚ୍ୟାନେଲ ନାମ ହେଉଛି ଆଙ୍କର ଶୁଭମ। ଅନନ୍ତ ଟାଟା, ଟିଟୁ ଭାଇ ଟାଟା, ବାଏ ବାଏ। ମୋ ନୂଆ ଚଷମାଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ? ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଯିବା। ଇଏ ହେଲା ମୋ ବିଲ୍ ଭାଇ, ଯୋଉଟାକି ହେଇଛି ଆମର 850 ଟଙ୍କା। ମୋତେ ଟିକେ ଖରାପ ଭାବିବେନି, ଆପଣ କହିଦେବେ ମଟନଟା କେତେ ଟଙ୍କା, ଚିଙ୍ଗୁଡ଼ି କେତେ ଟଙ୍କା, ଚିକେନ କେତେ ଟଙ୍କା।
ସବୁ ମେନୁ ଚାର୍ଟ ଅଛି ଆଜ୍ଞା, ଯାହା ଅଛି।
ଓହୋ, ସେଇଠି ଯାହା ଲେଖା ହେଇଛି ସେଇଆ। ହଁ, ଆଉ ଖାଲି ଏମିତି ଥାଳି ବାଲା ସିଷ୍ଟମ ନାହିଁ, ଯାହା ଚଏସ୍ କରିବେ ସେଇଆ।
ଯାହା ଚଏସ୍।
ଆଚ୍ଛା, ତ ଆମ ସେଇ ହିସାବରେ ହେଲା 850 ଟଙ୍କା। ଠିକ୍ ଅଛି, 120, 170, 170ଟା ବୋଧେ ମଟନ ହେଇଥିବ।
ମଟନଟା 100।
ହଁ, ସବୁଠୁ ହାଏଷ୍ଟ ଏଇଟା ଅଛି ନାଇଁ? ଆଉ 200ଟା କ'ଣ?
ସମସ୍ତ ଚାରି ଜଣଙ୍କର ରାଇସ୍ ଡାଲ।
ଓ ରାଇସ୍। ଆଚ୍ଛା, ରାଇସ୍ କେତେ କରିକି?
50 rupees rice unlimited.
50 ଟଙ୍କା ରାଇସ୍ ପ୍ଲେଟ୍ଟା, Unlimited ଖାଅ। କିନ୍ତୁ ଚାଉଳଟା ବି ବଢ଼ିଆ ଥିଲା ଯେ, ପୁରା HMT ଚାଉଳ କହୁଛନ୍ତି ନା ତାକୁ। ଠିକ୍ ଅଛି, 4 ଜଣ ଖାଇଲେ 850 ଟଙ୍କା କିଛି ବଡ଼ କଥା ନୁହେଁ। ବହୁତ ସୁନ୍ଦର ଅଛି ଏ ମାନେ ଲସ୍କରେ
କଣ HMT ଲସ୍କରେ।
ଆଜ୍ଞା। ହଁ।
ମାନେ କ୍ୱାଲିଟି ହିସାବରେ ଖାଇବା ବହୁତ ବଢ଼ିଆ ଅଛି ଭାଇ, ମାନେ ପଇସା ହିସାବରେ କ୍ୱାଲିଟି ବହୁତ ସୁନ୍ଦର ଅଛି। ICICI bank ଅଛି ତା ବାହାରେ, ମାନେ ତା ସାମ୍ନାରେ ହିଁ ପୁରା ଏଇ ହୋଟେଲଟି। ତ ଇଏ ଥିଲା ଭାଇ ପୁରା ଖାଇବା ଡିଟେଲ୍ସ ଆପଣମାନଙ୍କ ପାଇଁ। ଲୋକେସନ ହେଉଛି ଛତ୍ରପୁରରେ। ଯଦି ଆପଣମାନେ କେବେ ବି ବ୍ରହ୍ମପୁର ଛତ୍ରପୁର ପଟକୁ ଆସୁଛନ୍ତି ଅଥବା ଏଇପଟ ଦେଇକି ଭାଇଜାଗ ଯାଉଛନ୍ତି, ତାହେଲେ ଛତ୍ରପୁରରେ ବାସ୍ 1 କିଲୋମିଟର ଭିତରକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଟାଉନ୍ ଭିତରେ, ଛତ୍ରପୁର ଟାଉନ୍ ଭିତରେ, ଏବଂ ତାପରେ ଆପଣଙ୍କୁ ମିଳିବ ଏଇ ଜାଗାଟି। ଯଦି କନଫ୍ୟୁଜ ହେବେ ତାହେଲେ ଗୁଗଲରେ ବାସ୍ ଏଇ ନାଁଟିକୁ, ଲୋକେସନଟିକୁ ଆପଣମାନେ ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ, ଯାହାର ନାଁ ହେଉଛି ଦେବରାଜ ହୋଟେଲ। ତାପରେ ବି ଯଦି ଆପଣମାନେ କନଫ୍ୟୁଜ ହେଉଛନ୍ତି ତାହେଲେ ଛତ୍ରପୁର ICICI branch ତା ସାମ୍ନାରେ।
କେମିତି ହେଇଛି ଭୁବନେଶ୍ୱର ଯଦି ପଇସା ଖର୍ଚ୍ଚ କରି ଆସି ଖାଇବ ଇଏ ହୋଟେଲରେ, ଆମ ଦେବରାଜ ହୋଟେଲରେ, ତମେ ବାଧିବନି। ଆସ, ଖାଲି କିଛି କାମ ନାହିଁ, ଖାଇବା ପାଇଁ ଆସ।
ଏତେ ବଢ଼ିଆ ଖାଇବା ପାଇଁ ଆସ। ଆମେ ଏମିତି ବହୁତ ଦିନ ପରେ ପ୍ରମୋଟ କରୁଛୁ କେଉଁ ହୋଟେଲକୁ, ଆମେ ଏମିତି ପ୍ରମୋଟ କରୁନା, ଆପଣମାନେ ଜାଣିଛନ୍ତି। ଯେଉଁଠି ଅନେଷ୍ଟଲି ଭଲ ଲାଗେ ସେଇ ଜାଗାରେ। ବଟର ଚିକେନ୍ ଏସବୁ ଜିନିଷ ତ ମିଳୁଥିଲା ସେଇଠି, କିନ୍ତୁ ସେଟା ଆମେ ଖାଇନୁ। ଆଉ ମୁଁ ଦେଖିଲି ବି ମୋତେ ଏତେ ବେଶୀ କାହିଁ ବଟର ଚିକେନଟା ସେଇ ହିସାବରେ ତ ଲାଗୁନଥିଲା, କାରଣ ସେଇଟା ନର୍ଥ ଇଣ୍ଡିଆନ୍ ଡିଶ୍, ପୁରା ଅଲଗା ଜିନିଷ। ଦେଶୀ ଖାଇବା ଖାଇବେ ଭାଇ, ବଢ଼ିଆ ଲାଗିବ। ମଟନର ପ୍ରାଇସ୍ ସବୁଠୁ ହାଇଏଷ୍ଟ ଅଛି 170 ଟଙ୍କା, ଚାଉଳ ଅଛି ଆଜ୍ଞା 50 ଟଙ୍କା, ବାକି ସବୁ ତା ଭିତରେ ଭିତରେ ହିଁ ଆସୁଛି। ଆପଣମାନେ ପୁରା ଜିନିଷ ଦେଖିଲେ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ଏବେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ସେ ଯେଉଁ ଜିନିଷଟା ଆପଣ ଏପଟେ ଆସିବେ ମାନେ ଗଞ୍ଜାମ ସାଇଡ଼୍ରେ ନିହାତି ଟ୍ରାଏ କରିବେ, ସେଇଟା ହେଉଛି ଗୋଲି ସୋଢ଼ା। ଆଜ୍ଞା ଏପଟ ସୋଢ଼ାର କଲଚର ଟିକେ ଅଲଗା, ସେଥିପାଇଁ ଆମେ ପିଇବା ପାଇଁ ଆସିଛୁ ବର୍ତ୍ତମାନ ସୋଢ଼ା। ଏତେ ତଗଡ଼ା ଖାଇବା ପରେ ଟିକେ ସୋଢ଼ା ନ ପିଇଲେ କେମିତି ହବ ଭାଇନା? ଏଇଟା ଭଲ ଲାଗୁଛି ଏଇଟା।
ଆଉ ଗୋଟେ ପୁଦିନାଟା ଅଛି ତାର।
ନାଇଁ, ଏଇ ୟେଲୋ କଲରଟା, ଏଇ ପୁଦିନାଟା ଭଲ ଲାଗିବ, ପୁଦିନା ଦିଅନ୍ତୁ ତାହେଲେ।
ମିଶେଇ ଦେଇକି।
ଏଇଟା ନୂଆ ଲଞ୍ଚ ହେଇଛି ଏପଟେ ନାଇଁ, ଦେଶୀ ସୋଢ଼ା।
ଏଇଟା ଜିରା ସୋଡ଼ାଟା, ସେଟା
ଏଇଟା କ'ଣଟା? ଏଇଟା ପୁଦିନା, ଏଇଟା ଜିରା। ଏଇଟା ଟିକେ ମିଠା ଅଛି, କିନ୍ତୁ ଏଇଟା ବେଶୀ ଭଲଟା।
ହଁ, ମିଠାଟା ଅଛି। ପୁଦିନା ଜିରାଟା ଖାଅ।
ଏଇଟା ଟିକେ ହାର୍ଡ ଅଛି, ଭଲ ଲାଗୁଛି। ଏଇଟା ଟିକେ ମିଠା ଅଛି, ଏଇଟା ମସ୍ତ ଲାଗୁଛି।
ସୁଗାର ଆଡ୍ ହେଇଯିବା,
ଏଇଟା ପିଅ ଭାଇ, ଏଇଟା ବଢ଼ିଆ ଜିନିଷଟା ହେଲା ମସଲା।
ସୁଗାର ଅଛି।
ଏଇଟା ପିଅନି, ଏଇଟା ସୁଗାରଟା।
ଏଇଟା ବି ଭଲ,
ଜିରାଟା ପିଇଲେ
ହଁ, ଏଇଟା ତ ପୁରୁଣାଟା।
ଏଇଟା ବି ଭଲ।
ଆଉ ସେ ପ୍ଲାଷ୍ଟିକ ବାଲାଟା ପିଇବ, ସିଏ ବି ସେମିତି ଲଙ୍କା ବାଲା, ରାଗ ବାଲା, ବଢ଼ିଆ ଲାଗେ ସିଏ ଆହୁରି।
ପୁରୁଣାଟା।
ମଜା ଆସିଗଲା।
ଏଇଟା କେବଳ ବ୍ରହ୍ମପୁରରେ ହିଁ ମିଳୁଛି, ମାନେ ଏଇପଟ ଏରିଆରେ ହିଁ ମିଳୁଛି, ଗଞ୍ଜାମ ପଟେ।
ଏଇଟା ଭଲ, ଏଇଟା
ଏ ନା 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 ନା, ସେ ଡେଞ୍ଜର ହେଇଯିବ ପୁରାପୁରି।
ଭଲ ପାଇଁ।
ଆମେ କୋଉଠି ନେଇଥିଲେ ନା ଲାଗିବ କକଟେଲ ଭଳିଆ।
50 ଟଙ୍କା, 50 ଟଙ୍କା। ଇସ୍, ଡେଞ୍ଜର କରିଦେଲ ତାକୁ ମିଶେଇକି। ଜମା ମୁଁ କେବେ ପିଇବିନି। ଭୁବନେଶ୍ୱରରେ ତମକୁ ଏଇଭଳିଆ ଦେଖାଯାଉଥିବା ବୋଟଲ ମିଳିଯିବ, କିନ୍ତୁ ୟା ଟେଷ୍ଟର ମିଳିବନି ଭାଇ। ଏଇଟା ଟିକେ ରାଗ, ଟିକେ ଲୁଣିଆ, ଟିକେ ଜଲଜିରା, ଟିକେ କଞ୍ଚା ଲଙ୍କାର ସେ ଟେଷ୍ଟ, ଟଙ୍କ ତୋରାଣୀ ଟିକେ ଫ୍ଲେଭର ସେମିତି ଆସୁଛି।
ମୁଁ ଆଉ କଣ ଆମର ଖାଲି ଲୁଣ ପାଣି ବସା ହେଇକି ଦିଏ। ଇଏ ଖରା ଦିନରେ କେତେ ଦଣ୍ଡି ଦଣ୍ଡି ମାରିବ।
ଆହ, ଖତରନାକ ଟେଷ୍ଟ ପୁରା। 2 ଦିନ ସରିଯିବ ବୋଧେ ତମ ପାଖେ
ତାର ଡେଟ୍ ନାହିଁ, ତାର ଡେଟ୍ ହିଁ ସରିଯାଉଛି।
ଆସିବ ତାପରେ, ମାନେ ଏଇଟା ବୋଧେ 3-4 ଦିନ ରହିବ ବୋଧେ। ଆଉ ଯାଉ ନା, ଆସିବ ମାନେ ତ ସରିବ, ହେଇଛି ସେମିତି ଜିନିଷ।
ମୁଁ ଯାଉନି।
ଆଉ ଭାଇ ଯାଉଥିଲୁ ଆଉ ସମସ୍ତଙ୍କ ମନ ହେଲା ଟିକେ କଙ୍କଡ଼ା ନେଇକି ଯିବା ପାଇଁ, କାହିଁକିନା ଘରେ ନେଇକି ଟିକେ କଙ୍କଡ଼ା ଭୋଜି ଭୋଜି କରିବା କେତେ ମଜା ଆସିବ। ତେଣୁ ଏବେ ଆମେ ଚିଲିକା ପାଖରେ ଅଟକିଛୁ। ଗାଡି ଆମର ଏଇଟା ତୃତୀୟ ହଉ ଏଇଠି ଯାଉଛେ, ଦେଖିବା ଟିକେ ହବ ଯଦି କଙ୍କଡ଼ା ଟିକେ ଟିକେ ଘର ପାଇଁ ନେଇଯିବା। ମାନେ ଘର ତ କେହି ନାହାନ୍ତି, ଆମେ ମାନେ ଅଛୁ, ଆମେ ମାନେ ଖାଇବା। ଆଉ କଣ ମାଛ ମାର୍କେଟ ପୁରା ଏଇଟା। ଏଇଠି ସବୁ ସମସ୍ତେ କଙ୍କଡ଼ା ବେପାର କରନ୍ତି, ମାଛ ବେପାର କରନ୍ତି, ଶୁଖୁଆ ବେପାର କରନ୍ତି। ଚାଲ ଯିବା। ଏଇଠି ଦେଖ କେମିତି ମାଛ ସବୁ ଅଛି, ବାବାରେ କୋଉ କୋଉ ମାଛ ସବୁ। ଚାଲ, ମାଛ ଚିଙ୍ଗୁଡି। ଏଇଠି ସକାଳୁ ସକାଳୁ ଆସିଲେ ମଜା ଆସିବ ପୁରା, ଅଲଗା ପ୍ରକାର ଏଇଠି ପୁରା ଭିଡ ଥାଏ। କୋଉ ମାଛ ଏଇଟା?
ଏଇଟା ଗଣିଆ।
ଗଣିଆ ଶୁକୁଡା।
ବରଫ ନାହିଁ, ଖାଲି କେତେ ସମୟ ରହିବ? 3 ଘଣ୍ଟା ରହିବ।
ଏଇଠି ଦେଖ ପୁରା ମୁହାଣଟା ଏଇଠି ଅଛି, ମାନେ ଚିଲିକା ମୁହାଣ କଣ କହୁଛି ମୁଁ ଆକୁ, ହଁ ସେ ଯୋଉ ଚିଲିକାର ଇଏଟା। ଏଇଠି ସବୁ ଡଙ୍ଗା ଫଙ୍ଗା ଗୁଡା ଯାଉଛି। ଆଉ ଏଇଠି ଦେଖ ବରଫ କ୍ରସିଂ କରାହଉଛି ଏଇଠି, ଗୁଣ୍ଡ କରିକି ତାକୁ ନେଇକି ଯିବେ ବୋଟରେ ମାଛ ଧରିବା ପାଇଁ। ଆପଣ ଦେଖିବେ ବହୁତ ଆଗରୁ ମୁଁ ଗୋଟେ ପାରାଦୀପରେ ଭିଡିଓ ବନେଇଥିଲି ପୁରା ଏଇଭଳିଆ, ଯାଇକି ପୁରା ଡଙ୍ଗାରେ କେମିତି ମାଛ ଆସେ କଣ ଆସେ ପୁରା ଦେଖେଇଥିଲି ଡିଟେଲ୍ସ। ସେମିତି ଗୋଟେ ଭିଡିଓ ବନେଇବା ପାଇଁ ପୁଣି ଥରେ ଇଚ୍ଛା ଅଛି, କିଛି ଗୋଟେ କଣ୍ଟାକ୍ଟ ବାହାରିଲେ ଆସିକି ଇଆଡେ ବନେଇବା। ଆଉ କିନ୍ତୁ ଇଏ ହଉଛି ଭାଇ ପୁରା ଜିନିଷ ଯେମିତି ଦେଖୁଛନ୍ତି ଆପଣମାନେ, ବୋଟରୁ ମାଛ କାଢୁଛନ୍ତି ସମସ୍ତେ, ବାଉଁଶରେ କେମିତି ବୁହାଇକି ଅଣା ହଉଛି ଦେଖନ୍ତୁ ସବୁ। ଏଇଟା କୋଉ ମାଛ? ଶୁକୁଡା ମାଛ। ଛୋଟ ପେଟି ଗୋଟେ ନବା। ଦେଖିଲେ କେମିତି ବରଫ କେମିତି ଗୁଣ୍ଡ କରାହଉଛି, ଆଉ ସେ ଗୁଣ୍ଡ ବରଫ ପେଟି ଭିତରେ ପୁରେଇକି। କେତେ ଟଙ୍କା ଏଇଟା?
70।
70 ଟଙ୍କା। ଆସିବେ ଏମିତି ପେଟି ନେବେ, ଏଇ ପେଟି ଭିତରେ ମାଛ ପୁରେଇକି ନେବେ, ମଜା ପୁରାପୁରି, କିଛି ହବନି। 500 କିଲୋମିଟର ଯିବ।
ଏଇଟା କେତେ କିଲିଆ ଏଟା?
2 କେଜି।
ୟା ଉପରଟା?
4 କେଜି 3 କେଜି ଆସିବ।
ସେ କେତେ ଟଙ୍କା ଆସିବ?
କଣ କହିଲେ? ତ ଆମେ ଏଇଟା ନେଇଯିବା, ଏଇଟା ଟିକେ ତାଠୁ ବଡ ଅଛି, ଏଥିରେ 3-4 କେଜି ଧରିବ ମାଛ, 80 ଟଙ୍କାଟେ ପଡିବ। ଆମେ ପଚାରିକି ଆସିଲୁ ଛୋଟ ଗଣିଆ, ଯୋଉ ଗଣିଆ ମାଛ ସେଇଟା ବହୁତ ଟେଷ୍ଟି କୁଆଡେ ଏଇଠି ମିଳେ। ଏବେ ଏଇଠି ଫ୍ରେଶ ଆସିଛି, ଏଇଟା ନବା। ଏଇଟା କୋଉ ମାଛ? ଗଣିଆ ମାଛ, ଛୋଟଟା ନା? ଆଉ ଭାଇନା କୁଣ୍ଡଳ ମାଛ ଅଛି? ତ ବରଫ ଟିକେ ପକେଇଦବା ଏଥିରେ, ଯେମିତି ମାଛଟା ପୁରା ଫ୍ରେଶ ରହିବ। ରେଡି, ଆଜି ଖିଆ ହବ। ମୋଟା ଗୋଡ ବାଲା
ଓ, ଅଣ୍ଡାଟା ମୋଟା ଗଡ଼ ନାଇଁ? ହଉ ଦିଅନ୍ତୁ। ଆଉ
ଇଏ କେତେ କରିବେ ନା?
550।
ଆଉ ଏଇଟା ଏପଟଟା
ମାଇ ମିଶେଇ ଦେବେ।
ଏଇଟା 550, ଏଇଟା 650।
ମାଇ ତ ଏଇନି ମନା। ହଁ, ଦିଅନ୍ତୁ ଦିଅନ୍ତୁ।
ମୋର କିଛି ନାହିଁ, ମୋର ଛଡେଇବ କିଏ ଏଗୁଡ଼ା ପାରିବିନି ନା। ଆଉ ଥରେ ଆସିଲେ ନେବି, ବାପା ମା ଆସିଲେ। ଭାଇ ନେଲେ କଣ ହବ ନା, ବାପା ମା ନାହାନ୍ତି, କେହି ନାହାନ୍ତି ଘରେ, କଣ କିଏ ଛଡେଇବ ଏଗୁଡ଼ା, ଭାରି କଷ୍ଟ। ମଟନ ବନେଇକି ଖାଇଦବା ଏଇରେ, ଆଉ ବାପା ମା ଆସିଲେ ଆସିକି ନବା। ଆଉ ଚାଲ ଭାଇ, କଲିନାରୀ ସପିଂ ଡନ୍, ବର୍ତ୍ତମାନ ଯିବା ଘରକୁ। ଟାଟା, ବାଇ ବାଇ।
खोज के खाने से मजा नहीं लगे।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଆଉ କମେଣ୍ଟ କରିକି ତଳେ କିଛି ଗୋଟେ ଭଲ କଥା ଲେଖିବେ, ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ବି ଏ ଲୋକେସନ ବିଷୟରେ ଜାଣିପାରିବେ। See you all in next vlog. Till then, take care. Bye bye. Jai Jagannath.
Jay Jagannath.
Jai Shriram.
Jay Jagannath.
Jai Jagannath.